Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ chapter, chapter second of zoology। ଜୁଲୋଜିର second ଚାପ୍ଟରଟା start କରିବା, ରିପ୍ରଡକ୍ଟିଭ ହେଲ୍ଥ। ଅଲରେଡି ଆମର ପ୍ଲେଲିଷ୍ଟ ଅଛି, ଯୋଉମାନେ ଫାର୍ଷ୍ଟ ଚାପ୍ଟର ଦେଖିନ ସେଟା ଯାଇ ଦେଖ, Zoology short note and difference। ସେମିତି ବଟନୀରେ botany short note and difference ଗୋଟେ ପ୍ଲେଲିଷ୍ଟ ଅଛି। ତ ୟାର ଫାର୍ଷ୍ଟ କ୍ୱେଶ୍ଚିନ୍, ଆକ୍ଚୁଆଲି ପ୍ରିଭିୟସ ଚାପ୍ଟରରେ ଆମେ କ୍ୱେଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଆଜି ଡିସ୍କସ୍ କରିବା question number 17, what are the causes of female infertility? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆମର CHSE ଏକ୍ଜାମରେ ଆସିଛି। ଫିମେଲ ଇନଫର୍ଟିଲିଟି ପିଲେ, ଇନଫର୍ଟିଲିଟି ମାନେ କଣ? ଅନଏବୁଲ ଟୁ ରିପ୍ରଡ୍ୟୁସ। ଫର୍ଟିଲିଟିର ଅପୋଜିଟ ହଉଛି ଇନଫର୍ଟିଲିଟି, ଫର୍ଟିଲିଟି। ତ ଫର୍ଟିଲିଟି ମାନେ ପିଲେ, ଯୋଉ ଓମେନ୍ ଗୁଡା ଛୁଆ ଜନ୍ମ କରିପାରୁଥିବେ, ରିପ୍ରଡକ୍ସନ କରିକି ଗୋଟେ ଅଫସ୍ପ୍ରିଙ୍ଗ ଦେଇପାରୁଥିବେ, they are called fertile। କିନ୍ତୁ ଯେତେବେଳେ ଗୋଟେ ଜଣେ ଓମେନ୍ ଛୁଆ ଜନ୍ମ କରି ନପାରେ, ଗୋଟେ ଫିମେଲଟେ ଛୁଆ ଜନ୍ମ କରି ନପାରେ, that is called infertility। ତ unable to reproduce or unable to produce one offspring। ତ what are the causes of female infertility ଲେଖା ହେଇଛି ପିଲେ, ୱିଥ ରେସ୍ପେକ୍ଟ ଟୁ ଫିମେଲ ଆମକୁ ଲେଖିବାକୁ ପଡିବ। ଅର୍ ଆଉ ଥରେ କ୍ୱେଶ୍ଚିନ୍ ଆସିଥିଲା, write the causes of female infertility। Female infertility ହବାର କଜ କଣ, କାରଣ କଣ, ଇନ ରିଲେସନ ଟୁ ଓଭୁଲେସନ। ପିଲେ, ଓଭୁଲେସନ ମୁଁ ତମମାନଙ୍କୁ ପଢେଇ ଦେଇଥିଲି। ତ ଟୋଟାଲ ତିନିଟା କଜ ଅଛି ଇନଫର୍ଟିଲିଟି ହବାର। ଗୋଟେ ଫିମେଲ କୁ ଛୁଆ ନ ହବାର ତିନିଟା କଜ ଅଛି, ମୁଁ କହିଦଉଛି। ଫାର୍ଷ୍ଟ ଗୋଟେ ହଉଛି ଓଭୁଲେସନ ଡିଜର୍ଡର। ଓଭୁଲେସନ ଡିଜର୍ଡର ଅଛି ନମ୍ବର 1 ରେ। Problem with uterus and fallopian tube, uterus or fallopian tube, ଏଇଟା ହଉଛି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ର ଗୋଟେ ପାର୍ଟ। ଆଉ ଗୋଟେ ହଉଛି ମେଡିସିନ, ମେଡିକେସନ୍ସ। ଏଇ ତିନିଟା କଜ ହେଇପାରେ। ତ ଥରେ କ୍ୱେଶ୍ଚିନ୍ ପଚାରିଥିଲା, ୱିଥ ରେସ୍ପେକ୍ଟ ଟୁ ଓଭୁଲେସନ ଲେଖ। ତା ମାନେ ଯଦି ଓଭୁଲେସନ ପଚାରିଥିବ, ଇନ ରିଲେସନ ଟୁ ଓଭୁଲେସନ ପୁରା ଲେଖିଦେଇଥିବ, ତାହେଲେ ଗୋଟିଏ କଜ ଲେଖିବ। ନହେଲେ କଜେସ୍ ଖାଲି ପଚାରିଛି ମାନେ ତିନିଟା କଜ ଅଳ୍ପ ଅଳ୍ପ କରି ଲେଖିବ। ତ ପଳେଇ ଆସିବା ଫାର୍ଷ୍ଟ, ଗୋଟେ ଫିମେଲ କଣ ପାଇଁ ଇନଫର୍ଟାଇଲ ହେଇଯାଏ? ଇନଫର୍ଟାଇଲ ମାନେ ଛୁଆ ଜନ୍ମ କରିପାରେନି, ଅନଏବୁଲ ଟୁ ପ୍ରଡ୍ୟୁସ ୱାନ୍ ଅଫସ୍ପ୍ରିଙ୍ଗ। ଓଭୁଲେସନ ପିଲେ, ତମମାନଙ୍କୁ କହିଛି ଗୋଟେ ଛୁଆ ଜନ୍ମ ହବା ପାଇଁ ରିଜନ କଣ ହଉଛି ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ଏଇଟା ମୁଁ ତମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ ରେ ବି ବୁଝେଇ ଦେଇଛି, ସର୍ଟ ନୋଟ ରେ ବି ବୁଝେଇ ଦେଇଛି। ଫର୍ଟିଲାଇଜେସନ ମାନେ ହଉଛି ଗୋଟେ ହଉଛି ମେଲ ଗ୍ୟାମେଟ, ମେଲ ଗ୍ୟାମେଟ ଯୋଉଟାକୁ ଆମେ କହୁଛେ ସ୍ପର୍ମ, ଆଉ ଗୋଟେ ହଉଛି female gamete, female gamete or ovum। ଯେତେବେଳେ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ମିଶି ଯାଆନ୍ତି, କହିଥିଲି ଆତ୍ମା ଆଉ ପରମାତ୍ମା ମିଶିକି କରନ୍ତି ମହାତ୍ମା, that is ଜାଇଗୋଟ। ତ ଜାଇଗୋଟ ତିଆରି ହୁଏ। ଯେତେବେଳେ ଜାଇଗୋଟଟା ହେଇଯାଏ, ଜାଇଗୋଟଟା ବଡ ହେଇକି ଏମ୍ବ୍ରିଓ ହେଲା, ଏମ୍ବ୍ରିଓଟା ବଡ ହେଇକି ଫିଟସ ହବ, ତ ଗୋଟେ ଅଫସ୍ପ୍ରିଙ୍ଗ ବନିବ, ଗୋଟେ ଛୁଆ ପ୍ରଡ୍ୟୁସ ହବ। କିନ୍ତୁ ବେଳେ ବେଳେ କଣ ହୁଏ, ଫିମେଲ ମାନଙ୍କର ମେଲ ଗ୍ୟାମେଟ ତ ଠିକ ଥାଏ ପ୍ରାୟ କେସରେ, ଫିମେଲ ଗ୍ୟାମେଟ ବେଳେ ବେଳେ ଫିମେଲ ଗ୍ୟାମେଟରେ ପ୍ରୋବ୍ଲେମ ହୁଏ। ତ ଏଇ କ୍ୱେଶ୍ଚିନଟା ଆମର ଫିମେଲ ରିଲେଟେଡ ଅଛି, ଏମିତି ନୁହଁ ଯେ ମେଲ ମାନଙ୍କର ହୁଏନି, ମେଲ ମାନଙ୍କର ବି ହୁଏ, କିନ୍ତୁ ଆମକୁ କ୍ୱେଶ୍ଚିନ୍ ପଚାରିଛି ଫିମେଲ। ତ ଫିମେଲ ଗ୍ୟାମେଟ ଅର ଓଭମ, ଯୋଉଟା ଓଭମ ଅଛି, ଓଭମ ଅର ଏଗ, ଓଭମ କହିଥିଲି ତମମାନଙ୍କୁ, ଓଭମ ଅର ଏଗ। ଏଇ ଓଭମଟା ଥାଏ ଓଭାରି ଭିତରେ। ଓଭାରି ଭିତରେ ଗୋଟେ ଗ୍ରାଫିଆନ ଫଲିକଲ ଥାଏ, ଗ୍ରାଫିଆନ ଫଲିକଲ। ଏଇ ଗ୍ରାଫିଆନ ଫଲିକଲ ଭିତରେ ଥାଏ ଓଭମ। ଓଭମ ଆକ୍ଚୁଆଲି ଏଟା ସେକେଣ୍ଡାରୀ ଉସାଇଟ ଷ୍ଟେଜରେ ଥାଏ। ଏଇଟା ଯେତେବେଳେ ରପଚର ହେଇକି ବାହାରକୁ ପଳେଇ ଆସେ, ଏଇଟା କୁହାଯାଏ ଓଭୁଲେସନ। ତ ଓଭୁଲେସନ ଯେତେବେଳେ ଏଇଟା ପିଲେ ବାହାରକୁ ଆସିବ ରପଚର ହେଇକି, ତାପରେ ଫର୍ଟିଲାଇଜେସନ ହୁଏ। ତ ଏଗ ବାହାରକୁ ଆସେ ଅର ସେକେଣ୍ଡାରୀ ଉସାଇଟ ଷ୍ଟେଜରେ ବାହାରକୁ ଆସେ, ତାପରେ ସ୍ପର୍ମ ଯାଇକି ମିଶିଲେ ଜାଇଗୋଟ ତିଆରି ହୁଏ। କିନ୍ତୁ କ୍ୱେଶ୍ଚିନ୍ ପଚାରିଛି କଣ? ଇନଫର୍ଟିଲିଟି, ଓଭୁଲେସନ ଡିଜର୍ଡର। ବେଳେ ବେଳେ ଓଭୁଲେସନ ଜନିତ ରୋଗ ହେଇଯାଏ, disorder or disease related to ovulation। କଣ ସେଟା ତ ଦେଖିବା। Problems with ovulation are the common cause of infertility in women। ତ ଲେଖିଦେଇଛି କମନ କଜ। କମନ କଜ ମାନେ ବାରମ୍ବାର ଏଇଟା ହୁଏ, ରେଗୁଲାର। ତ ଓଭୁଲେସନ ସେଥିପାଇଁ ଥରେ ପଚାରିଥିଲା with respect to ovulation। Common cause of infertility in women, ovulation is the monthly release of egg। ତମମାନଙ୍କୁ ଏଇଟା କହିସାରିଥିଲି ଓଭୁଲେସନ ର ଡେଫିନେସନ କଣ। ଓଭୁଲେସନ ଆମର ଯୋଉ ମେନସୁରାଲ ସାଇକେଲ ପିଲେ ହୁଏ, ମେନ୍ସ ହୁଏ, menstrual cycle 28 to 29 days ରେ ଥରେ ହୁଏ। ତ ୟାର 14th day, ପୁରା ଅଧା ଯେତେବେଳେ 14th day ହେଇଥାଏ, ସେଇଦିନ ରିଲିଜ ଅଫ ଏଗ ହୁଏ। ଏଗ ଆକ୍ଚୁଆଲି ହୁଏନି, ଏଗ ର ସେକେଣ୍ଡାରୀ ଉସାଇଟ ଷ୍ଟେଜ, ସେଟା ବେଶୀ ଭିତରକୁ ଗଲେ ଆମେ ପଢିବା और ଆମେ ମୁଁ ତମମାନଙ୍କୁ କହିଥିଲି, କିନ୍ତୁ ଜେନେରାଲି ଏଟା ଲେଖାଯାଏ release of ovum or egg ହଉଛି ଓଭୁଲେସନ। ତ ଏଇ ଓଭୁଲେସନ ରିଲେଟେଡ କଣ କଣ ପ୍ରୋବ୍ଲେମ ରହିପାରେ ଯାହା ଯୋଗୁ ଆମର ଛୁଆ ରହେନି ଫିମେଲ ମାନଙ୍କର? ତ ଫାର୍ଷ୍ଟ ହଉଛି ଏଇ ଓଭୁଲେସନ ଡିଜର୍ଡର ହେଡିଂ ରହିଲା, ଓଭୁଲେସନ ରିଲେଟେଡ ଟୁ ଓଭୁଲେସନ। ତା ଭିତରେ ଫାର୍ଷ୍ଟ ରହିବ ପ୍ରିମ୍ୟାଚୁର ଓଭାରିଆନ ଫେଲିଓର। ପିଲେ, ଓଭାରିଆନ ଫେଲିଓର ମାନେ ଓଭାରି ଫେଲ ହେଇଯିବ। ଆମେ ଫେଲିଓର କେତେବେଳେ କହିବା? ଜଣେ ଯେତେବେଳେ ସେଇ ଜିନିଷଟା କରିପାରୁନଥିବ, ସେଟା କହିବା ଫେଲିଓର।
ପ୍ରି ମ୍ୟାଚୁର ମାନେ ମ୍ୟାଚୁର ହବା ପୂର୍ବରୁ। ଦେଖାଯାଇଛି ଫିମେଲ ମାନଙ୍କର the ovaries stop functioning, ଓଭାରିଟା ବନ୍ଦ କରିଦିଏ କାମ କରିବା। Ovary stop functioning properly before 40 years of age. Actually ଗୋଟେ ପିଲା ଗୋଟେ କଥା ମନେ ରଖିବ, ଓଭାରିଟା 55 ଇୟର ପର୍ଯ୍ୟନ୍ତ କାମ କରିବା କଥା ଫିମେଲ ମାନଙ୍କର, 55 ପର୍ଯ୍ୟନ୍ତ, 50ରୁ 55। ଯଦି ସେଟା 40 ଇୟରରେ ଷ୍ଟପ୍ ହେଇଯାଉଛି, that is called premature ovarian failure. ତାମାନେ କିଛି ଫିମେଲ ମାନଙ୍କର ଜଲ୍ଦି ଓଭାରିଟା କାମ କରିବା ବନ୍ଦ କରିଦିଏ, ତ ସେଇଟା କୁହାଯାଏ premature ovarian failure. The ovaries stop functioning properly before 40 years of age. ତାହେଲେ ଓଭାରି ଯଦି ଫଙ୍କସନ କରୁନି ପିଲେ, ଓଭୁଲେସନ ତ ଓଭାରି ଭିତରେ ହୁଏ ନା, ଓଭାରି ଭିତରେ ଗ୍ରାଫିଆନ ଫଲିକଲ ଥାଏ। ତାହେଲେ ଓଭୁଲେସନ ହେଲାନି, ଓଭମ ଅର ଏଗ ଆସିଲାନି, ତାହେଲେ ଫର୍ଟିଲାଇଜେସନ ହବନି। ତ ନେକ୍ସଟ କଜ କହିଛି, ଆମେ ଏଟା ରିଲେଟେଡ ଟୁ ଓଭୁଲେସନ ପଢୁଛେ, ଚାରିଟା କଜ କହିବି। ନମ୍ବର 1 ପଳେଇଲା ଓଭୁଲେସନ ରେ, ଏବେ ଯିବା ନମ୍ବର ସେକେଣ୍ଡ PCOS। ଏଟା କଣ ପିଲେ? PCOS, PCOS, polycystic ovarian syndrome. Polycystic ovarian syndrome କଣ? ପଲି ମାନେ ମେନି ପିଲେ। ଏଇଟା ରହିଲା ଓଭାରି, ଓଭାରି ଉପରେ ବହୁତ ଗୁଡେ ସିଷ୍ଟ ହେଇଯାଏ, ଏମିତି ଗ୍ରୋଥ ହେଇଯାଏ, ସିଷ୍ଟ ହେଇଯାଏ, ବହୁତ ଗୁଡେ ଗ୍ରୋଥ ହେଇଯାଏ ଟ୍ୟୁମର ଭଳିଆ, ସେଟା କୁହାଯାଏ ପଲିସିଷ୍ଟିକ ଓଭାରି ସିଣ୍ଡ୍ରୋମ। ଏଇ ସିଣ୍ଡ୍ରୋମ ହେଲେ କଣ ହୁଏ? The ovaries function abnormally. Abnormally, normally ର ଅପୋଜିଟ ହଉଛି ଆବନର୍ମାଲି। ଆବନର୍ମାଲି ମାନେ ଗୋଟେ ବ୍ୟତିକ୍ରମ ଦେଖେଇବ, ଗୋଟେ ଡିଫେକ୍ଟ ଦେଖେଇବ, ଡିଫେକ୍ଟ ଫଙ୍କସନ। ତ ovaries function abnormally, such women, ସେଇ ଓମେନ, ଯୋଉ ଓମେନ ମାନଙ୍କର ଏଇଟା ଥାଏ ପିଲେ, polycystic ovarian syndrome, they have abnormally high level of androgen. ପିଲେ, ଆଣ୍ଡ୍ରୋଜେନ ଟା କଣ? ଆଣ୍ଡ୍ରୋଜେନ ଟା ହଉଛି ଟେଷ୍ଟୋଷ୍ଟିରନ। ଟେଷ୍ଟୋଷ୍ଟିରନ ମାନେ ମେଲ ହରମୋନ, ମେଲ ହରମୋନ। ଆଣ୍ଡ୍ରୋଜେନ ଟା ମନେ ରଖିବ, ଆଣ୍ଡ୍ରୋଟା ସବୁବେଳେ ଲାଗେ ମେଲ ସହିତ, ମେଲ ହରମୋନ, ମେଲ ହରମୋନ। ପିଲେ ମନେ ରଖିବ, ଫିମେଲ ମାନଙ୍କର ଯେତେବେଳେ ଏଇ ଡିଜିଜ ଟା ହୁଏ, ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ, ସେମାନଙ୍କ ବଡିରେ ମେଲ ହରମୋନ ଟା ବଢିଯାଏ। କୋଉ ହରମୋନ ବଢିଯାଏ? ମେଲ ହରମୋନ। ତାହେଲେ ପିଲେ ମତେ କୁହ, ଯଦି ଜଣଙ୍କର ମେଲ ହରମୋନ ବଢିଗଲା, ଫିମେଲ ହରମୋନ ରହିଲାନି, ତାହେଲେ ସେ ଏଗ ପ୍ରଡକ୍ସନ ପାଇଁ ଆଲାଉ କରିବ କି? ତ ଏଗ ଠିକ ସେ ପ୍ରଡକ୍ସନ ହବ ନାହିଁ, କାରଣ ଏଗ ପ୍ରଡକ୍ସନ ଫିମେଲ ହରମୋନ ଯୋଗୁ ହୁଏ, ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟରନ ଯୋଗୁ। ଏଇଟା ତ ରହିଲା ଆଣ୍ଡ୍ରୋଜେନ। ତ abnormally high level of androgen, androgen ବଢିଯିବ। ତାହେଲେ ଦିଟା ପିଲେ କଜ ଦେଖିଲେ with relation to ovulation, revise କରିଦେବି, ବ୍ୟସ୍ତ ହବାର ନାହିଁ। ଥାର୍ଡ କଜ ପିଲେ, ଥାର୍ଡ କଜ କହୁଛି ହାଇପର ପ୍ରୋଲାକ୍ଟିନିମିଆ। ହାଇପର ମାନେ ପିଲେ ମନେ ରଖିବ, ହାଇପର ମାନେ ମୋର, ହାଇପର ମାନେ ମୋର। ପ୍ରୋଲାକ୍ଟିନ ବୋଲି ଗୋଟେ ହରମୋନ ଅଛି, ଯଦି ସେଇ ପ୍ରୋଲାକ୍ଟିନ ଟା ବହୁତ ଅଧିକା ହେଇଯାଏ, ସେଟା କୁହାଯାଏ ହାଇପର ପ୍ରୋଲାକ୍ଟିନିମିଆ, ହାଇପର ପ୍ରୋଲାକ୍ଟିନେମିଆ। ତ ପ୍ରୋଲାକ୍ଟିନ ବୋଲି ଗୋଟେ ହରମୋନ ଅଛି, ପ୍ରୋଲାକ୍ଟିନ, ସେ ପ୍ରୋଲାକ୍ଟିନ ହରମୋନ ଯଦି ବହୁତ ବଢିଯାଏ, ସେଟା କୁହାଯାଏ ହାଇପର ପ୍ରୋଲାକ୍ଟିନିମିଆ। ଆକ୍ଚୁଆଲି ଏ ହରମୋନରେ, ଏଇ ହରମୋନଟା କୋଉମାନଙ୍କର ଥାଏ ମନେ ରଖିବ, ଏଇଟା ଫିମେଲ ମାନଙ୍କର ଥାଏ, ଫିମେଲ ମାନଙ୍କର। ଆଉ ଏଇଟା ମିଲ୍କ ପ୍ରଡକ୍ସନରେ ହେଲ୍ପ କରେ। ତମମାନଙ୍କୁ ବହୁତ ଥର କହିଛି ମିଲ୍କ ପ୍ରଡକ୍ସନ। ପିଲେ, ଫିମେଲ ମାନଙ୍କର ଯୋଉ ମିଲ୍କ ପ୍ରଡକ୍ସନ ବ୍ରେଷ୍ଟ ଭିତରେ ଅର ମାମାରି ଗ୍ଲାଣ୍ଡ ଭିତରେ, ଯେତେବେଳେ ଗୋଟେ ଛୁଆଟା ଜନ୍ମ ହୁଏ, ଛୁଆଟା ଜନ୍ମ ହେଲା ପରେ ଗୋଟେ ଫିମେଲ ଅର ମଦର ମିଲ୍କ ଦିଏ ତା ଛୁଆକୁ, ଅଫସ୍ପ୍ରିଙ୍ଗକୁ, ଚାଇଲ୍ଡକୁ। ତ ସେଇ ଯୋଉ ମିଲ୍କ ପ୍ରଡକ୍ସନ ପାଇଁ ଦରକାର ପ୍ରୋଲାକ୍ଟିନ। କିନ୍ତୁ ସେ କହୁଛି ବେଳେ ବେଳେ ସେ ଜିନିଷ ହବା ପୂର୍ବରୁ ପ୍ରୋଲାକ୍ଟିନ ବଢିଯାଏ। ଛୁଆ ଜନ୍ମ ହବା ପୂର୍ବରୁ ପ୍ରୋଲାକ୍ଟିନ ବଢିଯାଏ। ଛୁଆ ଜନ୍ମ ହେଲା ପରେ ପ୍ରୋଲାକ୍ଟିନ ବଢିବ, ଠିକ ଅଛି। ପିଲେ, ଗୋଟେ ଛୁଆଟେ ଜନ୍ମ ହେଲା, ତା ମଦର ବଡି ଭିତରେ ପ୍ରୋଲାକ୍ଟିନ ବଢିଲା, that is for production of milk. କିନ୍ତୁ ଯଦି ଗୋଟେ ଛୁଆଟେ ନାହିଁ, if prolactin level, ଦେଖିଦବା କଣ ଲେଖିଛି, if prolactin level is high and the woman is not pregnant, ଲେଖିଦେଲା, ଯଦି ଗୋଟେ ଓମେନ ପ୍ରେଗନେଣ୍ଟ ନାହିଁ, ତା ୟୁଟ୍ରସ ଭିତରେ ଛୁଆଟେ ନାହିଁ, ଅର ବ୍ରେଷ୍ଟ ଫିଡିଂ, ଯଦି ସେ ବ୍ରେଷ୍ଟ ଫିଡିଂ କରୁନି, ଯଦି ସେ ବ୍ରେଷ୍ଟ ଫିଡିଂ କରୁନି, ତାମାନେ ସେ ପ୍ରେଗନେଣ୍ଟ ନାହିଁ କି ବ୍ରେଷ୍ଟ ଫିଡିଂ କରୁନି। ବ୍ରେଷ୍ଟ ଫିଡିଂ କରୁଥିଲେ କି ପ୍ରେଗନେଣ୍ଟ ଥିଲେ ପ୍ରୋଲାକ୍ଟିନ ଅଛି, ଠିକ ଅଛି। ଯଦି ଏଇ ଦିଟା ଜିନିଷ ନାହିଁ କିନ୍ତୁ ପ୍ରୋଲାକ୍ଟିନ ଅଧିକା ଅଛି, ତାହେଲେ ସେଇଟା ହଉଛି ଗୋଟେ disease. It may affect ovulation. ପିଲେ, ଏଇଟା ଓଭୁଲେସନ କୁ ବନ୍ଦ କରେଇଦବ। ଯଦି ପ୍ରୋଲାକ୍ଟିନ ହାଇ ଥାଏ, ତାହେଲେ ଆଫେକ୍ଟ ଓଭୁଲେସନ ଆଣ୍ଡ ଫର୍ଟିଲିଟି। ଯଦି ଓଭୁଲେସନ କୁ ଆଫେକ୍ଟ କଲା, ତାହେଲେ ଫର୍ଟିଲିଟି, ଛୁଆ ତ ଜନ୍ମ ହବନି। ତାପରେ ଫୋର୍ଥ ନମ୍ବର କହୁଛି ପୋର ଏଗ କ୍ୱାଲିଟି। ପିଲେ, ଆମେ କହିଥିଲେ ମେଲ ମାନଙ୍କର ସ୍ପର୍ମ ତିଆରି ହୁଏ, ଫିମେଲ ମାନଙ୍କର ଏଗ। ସ୍ପର୍ମ ଆଉ ଏଗ ମିଶିଲେ ଜାଇଗୋଟ ହୁଏ। ବେଳେ ବେଳେ ଏଗ ତ ତିଆରି ହେଇଯାଏ। ପିଲେ, ଏ ତିନିଟା କଜ ଉପରେ ଯୋଉ କହିଲି, ତିନିଟା କଜ, ପ୍ରିମ୍ୟାଚୁର ଓଭାରିଆନ ଫେଲର, ଓଭାରିଟା ଫେଲ ହେଇଯିବ, ପଲିସିଷ୍ଟିକ, ଏଥିରେ ହରମୋନ ବଢିଯାଏ, ହାଇପର ପ୍ରୋଲାକ୍ଟିନିମିଆ, ପ୍ରୋଲାକ୍ଟିନ ବଢିଯାଏ। କିନ୍ତୁ ଏ ତିନି କଜ ଛାଡିକି ଆଉ ଗୋଟେ କଜ ଅଛି, ଏଗ ପ୍ରଡକ୍ସନ ହେଇଥିବ, କିନ୍ତୁ ଏଗ ଭିତରେ ପିଲେ ଡିଫେକ୍ଟ ରହିଯାଏ। ଏଗ ଭିତରେ କଣ? ଏଗ ଭିତରେ ଜିନ୍ ବୋଲି ଗୋଟେ ଜିନିଷ ଅଛି। ଜିନ୍ ତମାନେ ଜାଣିଛେ, ଜିନ୍ ଅର ଡିଏନଏ। ଡିଏନଏ ଏଇଟା ଆମେ ଆଉ ଗୋଟେ ଚାପ୍ଟରରେ ପଢିବା। ଡିଏନଏ ମାନେ ଡେ ନାଇଟ୍ ଅନ୍ଧାର ଭାବିବନି, ଡେ ନାଇଟ୍ ଅନ୍ଧାର ନୁହେଁ ଡିଏନଏ। ଡିଏନଏ ଟା କଣ? Deoxyribose nucleic acid, deoxyribose nucleic acid. ସେମାନେ ଡେ ନାଇଟ୍ ଅନ୍ଧାର କରିବେ, କିଛି ଦିନ ୱେଟ୍ କର, କାରଣ ଏଟା ଏମିତି ଜିନିଷ ଯେ ଡେ ନାଇଟ୍ ତମର ଅନ୍ଧାର କରିଦବ ଯଦି ପାଠ ନ ପଢିଲ ଡିଏନଏ ବିଷୟରେ। ତ ସେ କହୁଛି ଡିଏନଏ ଯୋଉଟା ଥାଏ, ଏ ଡିଏନଏ ଟା ବେଳେ ବେଳେ ଡିଫେକ୍ଟ ହେଇଯାଏ due to genetic disease, genetic abnormality. ଆମ ବଡି ଭିତରେ ବହୁତ ଗୁଡେ ଡିଏନଏ ଡିଫେକ୍ଟ ଅଛି। ଡିଏନଏ ସମସ୍ତଙ୍କର ନୁହେଁ, ଆମର ଖାଦ୍ୟପେୟ ଯୋଗୁ, ଖାଦ୍ୟ ଫୁଡ ହାବିଟ ଯୋଗୁ, ଆମେ ଯୋଉ ଫାଷ୍ଟ ଫୁଡ ବେଶୀ ଖାଉଛେ, ବହୁତ ଗୁଡେ କାର୍ସିନୋଜେନିକ କେମିକାଲ ଜିନିଷ ଖାଉଛେ, କଲର ସବଷ୍ଟାନ୍ସ ଖାଉଛେ, ଆଇସ୍କ୍ରିମରେ ଡିଫରେଣ୍ଟ ଫ୍ଲେଭର ଖାଉଛେ। ତ ଫ୍ଲେଭରିଂ ଜିନିଷ ପିଲେ ବନ୍ଦ କର। ଫ୍ଲେଭରିଂ ଜିନିଷ ବହୁତ କମ ରୁ କମ ଖାଅ, କାରଣ ସେଇଗୁଡା ହିଁ ଆମର ଡିଏନଏ ସବୁ ଡିଫେକ୍ଟ କରନ୍ତି ବଡି ଭିତରେ। ତ ଆଉ ଯାହା ଦ୍ୱାରା ଫିମେଲ ମାନଙ୍କର ଏଗ ହିଁ ଡିଫେକ୍ଟ ହୁଏ। ତ ଏଗ that ଆର୍ ଡ୍ୟାମେଜଡ ଲେଖିଲା, ପୋର ଏଗ କ୍ୱାଲିଟି କଣ? କିଛି ଏଗ ଡ୍ୟାମେଜଡ ଥାନ୍ତି, ଖରାପ ଥାନ୍ତି, damaged or develop genetic abnormality. Genetic abnormality ମାନେ DNA defect and can not sustain pregnancy. ତ ସେଇମାନେ ପ୍ରେଗନେନ୍ସି କରିପାରିବେ ନାହିଁ। Can not sustain pregnancy ମାନେ ଯୋଉ ଏଗ ଗୁଡା ଡ୍ୟାମେଜଡ ଥିବେ ଅର ଜେନେଟିକ ଆବନର୍ମାଲ ଥିବେ। ତ ଏଥି ସହିତ ମୁଁ ତମମାନଙ୍କୁ ଫାଷ୍ଟ କଜ ପଢେଇଦେଲି, ଗୋଟେ ଫିମେଲର ଇନଫର୍ଟିଲିଟି ହବାର କଜ ଗୁଡା କଣ। ପିଲେ, ଏତେ ଲେଖିବା ଦରକାର ନାହିଁ। ତମର ଦିଟା କୋଶ୍ଚିନ୍ ଏଠି ଦେଇଛି, what are the causes of female infertility, what are the causes of female infertility in relation to ovulation? ଯଦି ଏଇ କୋଶ୍ଚିନ୍ଟା ପଚାରିଥିବ, ସେକେଣ୍ଡ କୋଶ୍ଚିନ୍ଟା, ତାହେଲେ ଯେତିକି ବୁଝେଇଲି ଏବେ ଏଇ ପର୍ଯ୍ୟନ୍ତ ତମମାନେ ଲେଖିବ। କୋଉଠୁ? ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ। ଏଇଠୁ କେବଳ ଓଭୁଲେସନ ଡିଜର୍ଡର ଭିତରେ ଯେତିକି ଅଛି, ଓଭୁଲେସନ ଡିଜର୍ଡର ଭିତରେ ଏଇଠୁ ନେଇକି ଏତିକି, ଓଭୁଲେସନ ଡିଜର୍ଡର ଭିତରେ ଯେତିକି ଲେଖା ଅଛି, ଜାଣିପାରିଲ ପିଲେ? ଓଭୁଲେସନ ଡିଜର୍ଡର ମାନେ ଏଇଠୁ ଆଉ ଥରେ ଦେଖେଇ ଦଉଛି ବ୍ଲୁରେ, ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଓଭୁଲେସନ ଡିଜର୍ଡର, ଏଇଠୁ ଏଇ ପର୍ଯ୍ୟନ୍ତ ଖାଲି ଏତିକି ଲେଖିବ ଯଦି ଓଭୁଲେସନ ରିଲେସନ ପଚାରିଛି। କିନ୍ତୁ ଉପରେ ଗୋଟେ ଲେଖା ହେଇଛି what are the causes. Causes ମାନେ ସବୁ ଲେଖିବାକୁ ପଡିବ। ଯେତେବେଳେ ପିଲେ ଉପର କୋଶ୍ଚିନ୍ ଟା ପଚାରିଥିବ, ଏଇଠି ଟିକେ କମେଇଦବ, କାରଣ ଏଇଟା ଗୋଟେ ସର୍ଟ ନୋଟ ହେଇଯିବ। ଯଦି ଏତେ ଲେଖିବ ତମକୁ ଟାଇମ ମିଳିବନି। ତ ଓଭୁଲେସନ ଡିଜର୍ଡର ଲେଖିକି ଗୋଟେ ଦିଟା ଖାଲି ୱାର୍ଡ ଲେଖିଦବ, ପ୍ରିମ୍ୟାଚୁର ଓଭାରିଆନ ଫେଲର, ପିସିଓଏସ୍, ଖାଲି ଏତିକି ଲେଖିଦବ, କି ହାଇପର ପ୍ରୋଲାକ୍ଟିନିମା, ଗୋଟେ ୱାର୍ଡ ଖାଲି ଲେଖିଦବ। ଓଭୁଲେସନ ଡିଜର୍ଡର ଏଇଆ ଏଇଆ ଯୋଗୁ, ଏଇଆ ଏଇଆ ଯୋଗୁ ହୁଏ। ତ ସବୁକୁ ଏକ୍ସପ୍ଲେନ କରିବା ଦରକାର ନାହିଁ, କିନ୍ତୁ ଓଭୁଲେସନ ପଚାରିଥିଲେ ସବୁକୁ ଏକ୍ସପ୍ଲେନ କରିବ। ତାହେଲେ ଏବେ ଆଉ କଣ ଲେଖିବା? ଯଦି କଜେସ୍ ଅଫ ଫିମେଲ ଇନଫର୍ଟିଲିଟି ପଚାରେ, problem in the uterus, second cause କହୁଛି ପ୍ରୋବ୍ଲେମ ଇନ ଦ ୟୁଟ୍ରସ୍। ବେଳେ ବେଳେ ପିଲେ ୟୁଟ୍ରସ୍ ଆଉ ଫାଲୋପିଆନ ଟ୍ୟୁବରେ ଡିଫେକ୍ଟ ରହିଯାଏ। ୟୁଟ୍ରସ୍, ଫାଲୋପିଆନ ଟ୍ୟୁବ, ୟୁଟ୍ରସ୍ କଣ, ଫାଲୋପିଆନ ଟ୍ୟୁବ, ତମମାନଙ୍କୁ ବୋର୍ଡକୁ ନେଇଯାଉଛି। ଆମର ଫିମେଲ ମାନଙ୍କର ଦିଟା ଓଭାରି ଥାଏ ଆଉ ଗୋଟେ ୟୁଟ୍ରସ୍ ଥାଏ। ୟୁଟ୍ରସ୍ ପଢେଇ ସାରିଛି। ୟୁଟ୍ରସ୍ ଏଇଟା ରହିଲା ୟୁଟ୍ରସ୍। ପିଲେ, ୟୁଟ୍ରସ୍ କୁ ଓଭାରି ସହିତ କନେକ୍ଟ କରେ ଗୋଟେ ଟ୍ୟୁବ। ଏଇଟା ରହିଲା ଓଭାରି, ଓଭାରିକୁ ୟୁଟ୍ରସ୍ ସହିତ କନେକ୍ଟ କରେ ଗୋଟେ ଟ୍ୟୁବ। ଏଇଟା ହଉଛି ଗୋଟେ ଟ୍ୟୁବ। ସେମିତି ୟୁଟ୍ରସ୍ କୁ ଓଭାରି ସହିତ କନେକ୍ଟ କରେ ଗୋଟେ ଟ୍ୟୁବ। ଓଭାରିକୁ ୟୁଟ୍ରସ୍ ସହିତ କନେକ୍ଟ କରେ ଗୋଟେ ଟ୍ୟୁବ। ଏଇଟା କୁହାଯାଏ ଫାଲୋପିଆନ ଟ୍ୟୁବ। ଏଟା କୁହାଯାଏ fallopian tube, fallopian tube, fallopian tube. ଏଇଟା ରହିଲା ୟୁଟ୍ରସ୍, ତାପରେ ଆସିବ ସର୍ଭିକ୍ସ, ତାପରେ ଆସିବ ଭେଜିନା, ସର୍ଭିକ୍ସ, ଭେଜିନା। ପିଲେ, ଏଇଟା ହଉଛି ୟୁଟ୍ରସ୍, ୟୁଟେରସ୍, ଏଇଟା ହଉଛି ୟୁଟ୍ରସ୍ ଯୋଉଟା ଟ୍ରାଇଙ୍ଗୁଲାର ଦେଖାଯାଉଛି, ଆଉ ଏଇଟା ହଉଛି ଫାଲୋପିଆନ ଟ୍ୟୁବ। ଆମର ଏଗଟା ପିଲେ କୋଉଠି ତିଆରି ହୁଏ? ଓଭାରି ଭିତରେ। ଏଇଟା ହଉଛି ଓଭାରି, ଓଭାରି ଭିତରେ ଏଗ ତିଆରି ହୁଏ। Ovary, egg is produce in the ovary. ଏଇ ଏଗଟା ଓଭାରିରୁ ଯାଏ କୋଉଠିକି? ଫାଲୋପିଆନ ଟ୍ୟୁବକୁ, ଆଉ ଫର୍ଟିଲାଇଜେସନ ହୁଏ ଏଇଠି। ପିଲେ, ଏଇଠି ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୁଏ ଏଇ ଜାଗାରେ, ଫାଲୋପିଆନ ଟ୍ୟୁବ। ଯଦି ଫାଲୋପିଆନ ଟ୍ୟୁବରେ କିଛି ଡିଫେକ୍ଟ ଅଛି, ଡିଫେକ୍ଟ କଣ? ବେଳେ ବେଳେ ପିଲେ ଫାଲୋପିଆନ ଟ୍ୟୁବଟା ଏମିତି ବ୍ଲକ ହେଇଯାଇଥିବ, ବ୍ଲକ ହେଇଯାଇଥିବ, ସେଇଟା ବଡି କଣ୍ଡିସନ ଯୋଗୁ ସେମିତି ତିଆରି ହେଇଥିବ ଛୋଟବେଳୁ, ତାର କିଛି ଆବନର୍ମାଲିଟି। ଯେମିତି ଦେଖିଥିବ ପିଲେ, ଛୋଟବେଳୁ କିଛି ପିଲାଙ୍କର ହାର୍ଟ ନଥାଏ, ହାର୍ଟର ଗୋଟେ ଚାମ୍ବର, କିଛି ପିଲାଙ୍କର ଆଇ ଖରାପ ଥିବ, ଆଖି ଡ୍ୟାମେଜ ଥିବ, କିଛି ପିଲାଙ୍କର ଆଙ୍ଗୁଠି ନଥିବ। ଏଗୁଡା ସବୁ ଡ୍ୟାମେଜ ପିଲେ, ଏଇଟା ଜେନେଟିକ ଡିଫେକ୍ଟ, ଡିଏନଏ ଡିଫେକ୍ଟ ଯୋଗୁ ହୁଏ। ଏଇଟା ଆମେ କିଛି କରିପାରିବା ନାହିଁ, ଜନ୍ମରୁ ଏଇଟା ଡିଫେକ୍ଟ। କିଛି ଜଣଙ୍କର ସେମିତି ଡିଫେକ୍ଟ ଥାଏ ଫାଲୋପିଆନ ଟ୍ୟୁବରେ, ଯୋଉଥିପାଇଁ ପିଲେ ଏଇ ଏଗ ଗୁଡା ଆସିପାରନ୍ତିନି ସ୍ପର୍ମ ସହିତ କଣ୍ଟାକ୍ଟ ହବା ପାଇଁ। ତ ସେଇଟା ହଉଛି ଫାଲୋପିଆନ ଟ୍ୟୁବର ଡିଫେକ୍ଟ, ଫାଲୋପିଆନ ଟ୍ୟୁବ ଡିଫେକ୍ଟ। ସେମିତି ୟୁଟ୍ରସ୍ ପିଲେ, ଯେତେବେଳେ ଫର୍ଟିଲାଇଜେସନ ହେଇଯାଏ, ତମମାନେ କହିଲି ଏଇଠି ଫର୍ଟିଲାଇଜେସନ ହୁଏ, ଯଦି ଡିଫେକ୍ଟ ନଥିବ ତାହେଲେ ଫର୍ଟିଲାଇଜେସନ ଏଇଠି ହବ। ଏଇଠି ଫର୍ଟିଲାଇଜେସନ ହେଇସାରିଲା ପରେ ଆମର ଯୋଉ ଜାଇଗୋଟଟା, ଛୁଆଟା ଆସିକି ଏଇଠି ୟୁଟ୍ରସ୍ ଭିତରେ ବଢେ। ଯଦି ପିଲେ ୟୁଟ୍ରସଟା ଡିଫେକ୍ଟ ଅଛି, ଯଦି ୟୁଟ୍ରସଟା ଡିଫେକ୍ଟ ଅଛି, ତାହେଲେ ୟୁଟ୍ରସର ଡିଫେକ୍ଟ ଯୋଗୁ ବି ଆମର ଛୁଆ ରହିପାରେନି। ତାହେଲେ ଛୁଆ ନ ରହିବାଟା ହଉଛି ଇନଫର୍ଟିଲିଟି। ଆଉ ବେଳେ ବେଳେ କଣ ହୁଏ ପିଲେ, ୟୁଟ୍ରସର ତିନିଟା ଲେୟାର କହିଥିଲି, କୋଉମାନଙ୍କର ମନେ ଅଛି କମେଣ୍ଟରେ କୁହ। ତିନିଟା ଲେୟାର, ଗୋଟେ ହଉଛି ପି ରୁ ଆସିବ ପେରିମେଟ୍ରିୟମ, ଆଉ ଗୋଟେ ହଉଛି ଏମ ରୁ ମାୟୋମେଟ୍ରିୟମ, ଆଉ ଗୋଟେ ଭିତରଟା ହଉଛି ଏଣ୍ଡୋମେଟ୍ରିୟମ। ଏଣ୍ଡୋମେଟ୍ରିୟମ ବେଳେ ବେଳେ କଣ ହୁଏ ପିଲେ, ଯୋଉ ଏଇ ଏଣ୍ଡୋମେଟ୍ରିୟମ ଭିତର ଲେୟାର, ୟୁଟ୍ରସର ଯୋଉ ଭିତର ଲେୟାରଟା, ଏଇଟା ଇନଫେକ୍ସନ ହେଇଯାଏ, ବ୍ୟାକ୍ଟେରିଆଲ ଇନଫେକ୍ସନ। ଇନଫେକ୍ସନ ବହୁତ କାରଣ ଯୋଗୁ ହୁଏ। ଭେଜିନା ଦେଇ କିଛି ବ୍ୟାକ୍ଟେରିଆ ପଳେଇ ଯାଆନ୍ତି, ଯଦି ନନ୍ ହାଇଜେନିକ ରହିବା, ମେନଷ୍ଟ୍ରୁଆଲ ସାଇକେଲ ବେଳେ ଆମେ ଯୋଉ ଫିମେଲ ମାନେ ଯୋଉ ଆମର ପ୍ରୋଟେକ୍ଟିଭ ପ୍ୟାଡ ପିନ୍ଧୁଛନ୍ତି, ସେଇଟା ଯଦି ବହୁତ ଦିନ ରହିଯାଏ, ତାହେଲେ ଇନଫେକ୍ସନ ବହୁତ ଗୁଡେ କଜରୁ ହୁଏ। ସେଟା ଆମେ କହିପାରିବା ନାହିଁ କଣ ଏକ୍ଜାକ୍ଟ କଜ। ତ ସେଥିପାଇଁ ପିଲେ ସମସ୍ତେ ହାଇଜେନିକ କଣ୍ଡିସନରେ ରହିବ ତ ସବୁବେଳେ ତମେ, କାରଣ ଫ୍ୟୁଚରରେ ତମେ ଡକ୍ଟର ହବାକୁ ଯାଉଛ, ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ନିଟ୍ ପାଇଁ, ତ ଏଇ ସବୁ କଣ୍ଡିସନ ଜାଣିଲେ ହିଁ ତମେ ଜଣକୁ ଗାଇଡ କରିପାରିବ କି ଏଇଆ ଏଇଆ ଆମର ମେଜର ନବା କଥା। ତ ଏଇ ଏଣ୍ଡୋମେଟ୍ରିୟମ, ଯୋଉଟା ଏଣ୍ଡୋମେଟ୍ରିୟମ ଅଛି ପିଲେ, ଏଇ ଏଣ୍ଡୋମେଟ୍ରିୟମଟା ବେଳେ ବେଳେ ଇନଫେକ୍ସନ ହେଇକି ଏଇ ଏଣ୍ଡୋମେଟ୍ରାଇଟିସ୍ ହେଇଯାଏ। କଣ ହେଇଯାଏ? ଏଣ୍ଡୋମେଟ୍ରାଇଟିସ୍। ଏଣ୍ଡୋମେଟ୍ରାଇଟିସ୍, ମେଟ୍ରାଇଟିସ୍ ଯେମିତି ଶୁଣିଥିବ ପିଲେ, ଗ୍ୟାଷ୍ଟ୍ରାଇଟିସ୍, ଷ୍ଟୋମାକ ଇନଫେକ୍ସନ ହେଇଗଲେ ସେଟା କହିବା ଗ୍ୟାଷ୍ଟ୍ରାଇଟିସ୍ ଅର ଗ୍ୟାସ୍ କହୁଛନ୍ତି। ସେମିତି ଏଣ୍ଡୋମେଟ୍ରିୟମ ଯଦି ଇନଫେକ୍ସନ ହେଇଯାଏ, ଏଣ୍ଡୋମେଟ୍ରାଇଟିସ୍। ଯଦି ଏଇଟା ପିଲେ ଇନଫେକ୍ଟେଡ ହେଇଗଲା, ଛୁଆଟା ରହିବ କୋଉଠି? କଣ ଗୋଟେ ଛୁଆଟା ଗୋଟେ ଇନଫେକ୍ଟେଡ ଜାଗାରେ ରହିବ? ତ ସେଥିପାଇଁ ଏଠି ଛୁଆଟା ବଢିପାରେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କଣ ଲେଖା ହେଇଛି ନୋଟରେ। Problems in the uterus and a fallopian tube. The egg travel କହିଛି ପିଲେ, ଏଗ୍ ଟା ଟ୍ରାଭେଲ କରେ ଫ୍ରମ କୋଉଠୁ? ଓଭାରି ଟୁ ୟୁଟ୍ରସ୍ କହିଛି। ଓଭାରିରୁ ୟୁଟ୍ରସ୍ କୁ ଯାଏ, ୟୁଟ୍ରସ୍ କୁ ୱୁମ୍ ବି କହନ୍ତି, WMB। ତ egg travel from ovary to uterus through fallopian tube. Fallopian tube ଦେଇକି ଯାଏ। ଟ୍ୟୁବ ଟା ରହିଲା, ଏଠି ରହିଲା ଓଭାରି, ଏଠି ରହିଲା ୟୁଟ୍ରସ୍, ଏଇଠୁ ଏଇଠିକି ଯାଏ। ତ where the fertilization takes place, where the fertilization takes place ମାନେ ଫର୍ଟିଲାଇଜେସନ କହିଥିଲି କୋଉଠି ହୁଏ? ଫାଲୋପିଆନ ଟ୍ୟୁବ ରେ। If there is something wrong, ସେ କହିଲା ଯଦି କିଛି ଡିଫେକ୍ଟ ଅଛି, if there is something wrong in the uterus and fallopian tube, the woman may not able to conceive naturally. ମାନେ not able to conceive ମାନେ not able to pregnant, become pregnant. Conceive ମାନେ pregnant ହବା, ଗୋଟେ ଛୁଆ ରହିବା ଡିଫିକଲ୍ଟ ହେଇଯାଏ। ତ ଏତେ ନ ଲେଖିକି ପିଲେ ଲେଖିଦବ problem in the uterus and fallopian tube. If fallopian tube and uterus is not correct or if it is defective, then female shows infertility. ତାପରେ ଲାଷ୍ଟ କଜ ପିଲେ, ତିନିଟା କଜ। ଫାର୍ଷ୍ଟ କଜ କହିଲି ରିଲେଟେଡ ଟୁ ଓଭୁଲେସନ, ବେଳେ ବେଳେ ଖାଲି ଏଇଟା ପଚାରି ଦିଏ ଓଭୁଲେସନ ରିଲେଟେଡ। ସେକେଣ୍ଡ ଦେଖିଲେ ୟୁଟ୍ରସ୍ ଆଉ ଫାଲୋପିଆନ ଟ୍ୟୁବ ରେ ଡିଫେକ୍ଟ। ଏବେ ଆସିବା ମେଡିକେସନ। ପିଲେ, ଫିମେଲ ମାନେ, ଖାଲି ଫିମେଲ ନୁହଁ, ସବୁ ହ୍ୟୁମାନ, ମେଲ ହୁଅନ୍ତୁ ଫିମେଲ ହୁଅନ୍ତୁ, ସମସ୍ତେ ଡେଲି ନା ଡେଲି କିଛି ମେଡିସିନ ଖାଆନ୍ତି ଡିଜିଜ କୁ କ୍ୟୁର କରିବା ପାଇଁ। ମନେକର କାହାର ମୁଣ୍ଡ ବୁଲିଲା, କାହାର ପେନ୍ ହେଲା, ତ ପେନ୍ କିଲର ଖାଇ ଦଉଛ ପିଲେ, ତ ସେଗୁଡା ବହୁତ ଖରାପ। ପେନ୍ କିଲର ଯେତେ କମ ରୁ କମ, ସବୁବେଳେ ବଡିକୁ ଚାହିଁବ କଷ୍ଟ ଦିଅ, ବଡିଟା କଷ୍ଟ ପାଇକି ଭଲ ହଉ। ପିଲେ, ଯଦି ବଡିକୁ ପେନ୍ ହଉଛି, ପେନ୍ କେତେ ଦିନ ହବ? ଗୋଟେ ୱିକ୍ ହବ। ଯଦି ସିଭିୟର ପେନ୍ ହଉଛି, ତାହେଲେ ପେନ୍ କିଲର ଖାଅ। ଯେପର୍ଯ୍ୟନ୍ତ ସିଭିୟର ପେନ୍ ହେଇନି, ଜମା ପେନ୍ କିଲର ଖାଅନି। କଣ ପାଇଁ? ତାର ଡିଫେକ୍ଟ କଣ ଏବେ କହୁଛି। ତ medications, some drug can affect the fertility of women. କିଛି ଡ୍ରଗ ଅଛନ୍ତି ପିଲେ, କିଛି ମେଡିସିନ ଅଛନ୍ତି ଯୋଉମାନେ ଫର୍ଟିଲିଟିକୁ ଆଫେକ୍ଟ କରନ୍ତି। These include, ମାନେ କଣ ଇନକ୍ଲୁଡ କରନ୍ତି? କିଛିଟା ଡ୍ରଗ ର ନାଁ ଲେଖିଛି। Non steroidal anti inflammatory drug ପିଲେ, ସେଟାକୁ ସର୍ଟରେ NSAID କହନ୍ତି, non steroidal anti inflammatory drug. ପିଲେ, ଏଗୁଡା କଣ ସବୁ? ପ୍ରାୟ pain killer. NSAID, non steroidal anti inflammatory drug, ଯେତେ ସବୁ ପେନ୍ କିଲର ଖାଉଛ, ତ ଏଗୁଡାକୁ ଖାଇଲେ ଫିମେଲ ମାନଙ୍କର, ଖାଲି ଫିମେଲ ନୁହେଁ ମେଲ ମାନଙ୍କର ବି, କାରଣ କୋଶ୍ଚିନ୍ ଆମେ ପଢୁଛେ ଫିମେଲ, ସେଥିପାଇଁ ଫିମେଲକୁ ବେଶୀ ମୁଁ ଏମ୍ଫାସିସ୍ ଦଉଛି। ଯୋଉମାନେ ଭିଡିଓ କେତେ ଜଣ ଦେଖୁଥିବ, ସାର୍ ଖାଲି ଫିମେଲ ବିଷୟରେ କାହିଁ କହୁଛନ୍ତି, ଆମେ କଣ ଏତେ ଖରାପ? ଏତେ ଖରାପ ନୁହଁ ପିଲେ, କୋଶ୍ଚିନ୍ ଅଛି ଫିମେଲ ରିଲେଟେଡ, ସେଥିପାଇଁ ଆମେ ଫିମେଲ ରିଲେଟେଡ ପଢୁଛେ। ତ ମେଲ ଥିଲେ ସେମିତି ମେଲର ଆଫେକ୍ଟ କରିବ। ପିଲେ, NSAID ଏଇ ଡ୍ରଗ ଗୁଡା ଖାଇଲେ ଓଭୁଲେସନକୁ ଡାଇରେକ୍ଟ ଆଫେକ୍ଟ କରେ, ଓଭୁଲେସନକୁ ଡିକ୍ରିଜ କରାଇଦିଏ। କେମୋଥେରାପି କଣ? ଯଦି କିଛି କେମିକାଲ ଆମେ ପିଲେ ନଉଛେ, କୌଣସି ରୋଗକୁ ଭଲ କରିବା ପାଇଁ କିଛି କେମିକାଲ ନଉଛେ, ସେଟା ହଉଛି କେମୋଥେରାପି। ରେଡିଓଥେରାପି ଶୁଣିଥିବ ପିଲେ, ଯୋଉମାନେ କ୍ୟାନ୍ସର ପେସେଣ୍ଟ ତାଙ୍କର ରେଡିଏସନ ପକାଯାଏ, ଏକ୍ସ ରେ, ଗାମା ରେ, କ୍ୟାନ୍ସର ସେଲକୁ ମାରିବା ପାଇଁ। ତ ସେଗୁଡା କଲେ ବି ଆମର ଓଭାରି ଉପରେ ଆଫେକ୍ଟ କରେ, ଓଭୁଲେସନକୁ ଆଫେକ୍ଟ କରେ। ଆଉ ଏଇ ତିନିଟାକୁ ଛାଡ଼ିଦେଲେ ପିଲେ, ଏଇ ତିନିଟା ତ ଆମେ ରୋଗକୁ ଭଲ କରିବା ପାଇଁ, ଯଦି ଆମକୁ ଡିଜିଜ ହେଇଛି, ତାକୁ କ୍ୟୁର କରିବା ପାଇଁ ନେଲେ ଆଉ ସେଟା ଆଫେକ୍ଟ କଲା ଆମକୁ, ଖରାପ କଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମକୁ। ବେଳେ ବେଳେ କିଛି ଫିମେଲ ଜାଣି ଶୁଣି ଇଲିଗାଲ ଡ୍ରଗ ନିଅନ୍ତି। ଦେଖିଥିବ ପିଲେ, ଏବେ ତ ସବୁ ସୋସିଆଲ ମିଡିଆ ଏନଭାୟରନମେଣ୍ଟ ହେଇଗଲାଣି, ସମସ୍ତେ ସୋସିଆଲ ମିଡିଆ ୟୁଜ କରୁଛନ୍ତି। ବେଳେ ବେଳେ ଭିଡିଓ ଆସୁଥିବ ଫିମେଲ ମାନେ ସ୍ମୋକିଂ କରିବାର, ଫିମେଲ ମାନେ ଡ୍ରିଙ୍କ କରିବାର। ତ ସେଇଟା ହଉଛି ଇଲିଗାଲ ଡ୍ରଗ। ଇଲିଗାଲ ଡ୍ରଗ ମାନେ କଣ? Some women take marijuana. Marijuana means a form of ganja. ଗଞ୍ଜା ପିଲେ, ଯୋଉଟା ଓଡିଆରେ ଆମର ଗଞ୍ଜେଇ କହନ୍ତି, ଗଞ୍ଜାର ଗୋଟେ ଫର୍ମ ଗଞ୍ଜେଇର। ତ ମିରିଜୁଆନା ଟେ କୋକେନ। କୋକେନ ପିଲେ, ଯେମିତି କାଫେନ୍ ଆମେ କଫିରେ ଅଛି, କୋକେନ ସେମିତି ଅଛି ଗୋଟେ। କୋକେନ ଗୋଟେ ସେ ବି ସେମିତି ଗଞ୍ଜେଇ ଭଳିଆର, ତାର product, different product. Some women who take marijuana and cocaine may have fertility problem. ପିଲେ, ସମସ୍ତଙ୍କର ହୁଏନି। ଯିଏ ଫ୍ରିକୁଏଣ୍ଟଲି ନିଅନ୍ତି, ବେଶୀ ନିଅନ୍ତି ଏଇ ସବୁ କେମିକାଲ ଗୁଡା, ତାଙ୍କର ଇନଫର୍ଟିଲିଟି ହୁଏ। ତ ଏଥିସହିତ ଆମେ ପିଲେ ରିପ୍ରଡକ୍ଟିଭ ହେଲ୍ଥର ଫାଷ୍ଟ ସର୍ଟ ନୋଟ କୁ କମ୍ପ୍ଲିଟ କଲେ। ତ ସବସିକ୍ୱେଣ୍ଟ କ୍ଲାସେସ ରେ ଆମେ ନେକ୍ସଟ ସର୍ଟ ନୋଟ ଗୁଡାକୁ କମ୍ପ୍ଲିଟ କରିବା। ଯଦି ତମମାନଙ୍କୁ କ୍ଲାସ ଭଲ ଲାଗିଥାଏ, ଲାଇକ୍ କର ଆଉ ଅନ୍ୟ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର। Thanks for watching. All the best for your exam.